ବରଗଡ଼ କଳାପାଣି ଗାଁରେ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ପ୍ରଶାସନିକ ତନାଘନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ବରଗଡ଼ରେ ପହଞ୍ଚିଛନ୍ତି କୃଷି ବିଭାଗର ତିନିଜଣିଆ ଉପନିର୍ଦ୍ଦେଶକ ପ୍ରତିନିଧି ଦଳ। ଏହି ଟିମ୍ ବରଗଡ଼ରେ ରୋଗପୋକରେ ପ୍ରଭାବିତ କ୍ଷେତ ପରିଦର୍ଶନ ସହ ସ୍ଥାନୀୟ ଅତିରିକ୍ତ କୃଷି ଅଧିକାରୀଙ୍କ ସହ ଆଲୋଚନା କରିବେ। କୃଷି ଉପନିର୍ଦ୍ଦେଶକ ମାନ ନିୟନ୍ତ୍ରଣ ପ୍ରମୋଦ ମହାନ୍ତିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ବରଗଡ଼ ଯାଇଛନ୍ତି। ତେବେ ସେପଟେ ଗତକାଲି ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ କ୍ଷତିପୂରଣ ଦାବିରେ ଚାଲିଥିବା ଏନ୍ଏଚ୍ ଅବରୋଧ ହଟିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ମୃତ ଚାଷୀଙ୍କ ଲାଗି କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବାରୁ ଆଜି ଭୋରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଆଜି ଯେଉଁ ପ୍ରତିନିଧି ଦଳ ଯାଇଛନ୍ତି ସେମାନେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିବେ। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଲେଣି?
ହଁ ଶୁଭଲକ୍ଷ୍ମୀ, ତିନି ଜଣିଆ ଟିମ୍ ଆସିଛନ୍ତି। ସେମାନେ ଏବେ ଅଛନ୍ତି ବରଗଡ଼ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ। ବରଗଡ଼ କୃଷି ଉପନିର୍ଦ୍ଦେଶକ ତାଙ୍କର କଥାବାର୍ତ୍ତା ଚାଲିଛି ଏବଂ ସେମାନେ ଗୋଟେ କୋଉ ଜାଗାକୁ ଯିବେ, କଣ କରିବେ, ଅନୁଧ୍ୟାନ କରିବେ, ସେ ଗୋଟେ ରିପୋର୍ଟଟେ ତିଆରି କରୁଛନ୍ତି, ତାଙ୍କ ସହ ଆଲୋଚନା କରୁଛନ୍ତି। ଆକ୍ଚୁଆଲ ବରଗଡ଼ ଜିଲ୍ଲାରେ ଯୋଉ ଜଳସେଚିତ ଅଞ୍ଚଳ ଅଛି, ସେଥିରେ ଚକଡ଼ା ପୋକ ବହୁତ ଭୟଙ୍କର ଲାଗିଛି ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ କରିକି ଦାବିପତ୍ର ଦେଇଛନ୍ତି। ତ ସେଥିପାଇଁ କୋଉ ଜାଗାକୁ ଗଲେ କେମିତି ଜଣା ପଡିବ, ସେ ଜିନିଷର ଗୋଟେ ରୂପରେଖା ତିଆରି କରୁଛନ୍ତି। ବରଗଡ଼ ଡିଡିଏସ୍ ସାଙ୍ଗରେ କଥାବାର୍ତ୍ତା ଲାଗିକି ତାପରେ ଏମାନେ ବାହାରିବେ ଏବଂ ଫିଲ୍ଡକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯାଇକରି ଦେଖିବେ କେତେ କୋଉ ଚାଷୀର କେତେ କ୍ଷତି ହେଇଛି, ଆକଳନ କରିବେ, ତାପରେ ସେମାନେ ରିପୋର୍ଟ ଦେବେ, ଯାହା ଆମକୁ ସୂଚନା ଦେଇଛନ୍ତି ଶୁଭଲକ୍ଷ୍ମୀ।
ତେବେ ଯାହା ସେ ସ୍ଥିତି ଦେଖିଛନ୍ତି, ପ୍ରକୃତରେ ବରଗଡ଼ରେ ଯେଉଁ ଧାନ ଫସଲରେ କୁହାଯାଉଛି କି ଚକଡ଼ା ପୋକ ଲାଗିଛି, ଟିମ୍ ସେଠାରେ ଅନୁଧ୍ୟାନ କଲା ପରେ ସେମାନେ କ'ଣ ଅନୁଭବ କରିଛନ୍ତି? ପ୍ରକୃତରେ ଚାଷ କେତେ କ୍ଷୟକ୍ଷତି ହୋଇଛି?
ହଁ ଶୁଭଲକ୍ଷ୍ମୀ, ଏପର୍ଯ୍ୟନ୍ତ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି। ଏମାନେ ଖାଲି ପହଞ୍ଚିଛନ୍ତି କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ। ସେଠି କୃଷି ଉପନିର୍ଦ୍ଦେଶକ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍ତି, ତାପରେ ସେମାନେ ଯିବେ। ତାପରେ ଗ୍ରାଉଣ୍ଡକୁ ଗଲା ପରେ, ବିଲକୁ ଦେଖିଲା ପରେ କହିପାରିବେ କଣ ହେଇଛି କଣ ନାହିଁ। କିନ୍ତୁ ଯାହା ପୂର୍ବରୁ ଜଣା ପଡିଛି ଯେ ଜଳବାୟୁର ଯୋଉ ପରିବର୍ତ୍ତନ ହେଇଛି, ଯୋଉ ମେଘୁଆ ପାଗ ହେଇଥିଲା, ସେଥିପାଇଁ ଚକଡ଼ା ପୋକ ଲାଗିଛି ଏବଂ ବହୁତ ଭୟଙ୍କର ଆକାରରେ ଚକଡ଼ା ପୋକ ଲାଗିଛି ବରଗଡ଼ ଜିଲ୍ଲାରେ।
ତେବେ ଦୀପକ, ଯେଉଁ ଗ୍ରାଉଣ୍ଡ ଜିରୋକୁ ଯିବେ ପ୍ରତିନିଧି ଦଳ, ସେ କେଉଁ ଅଞ୍ଚଳକୁ ଯିବେ? ଯେଉଁ ଅଞ୍ଚଳରେ ଅଧିକ ଧାନ ଫସଲ ହୋଇଛି, ସେଠାରେ ଯେଉଁ ଅଞ୍ଚଳରେ ବୃନ୍ଦା ସାହୁ ତାଙ୍କ ଚାଷ ଜମିରେ ନିଆଁ ଲଗାଇ ଦେଇଥିଲେ ସେ ଅଞ୍ଚଳ ଯିବେ ନା ଆଉ କେଉଁ ସ୍ଥାନ ଯିବାର ବି କାର୍ଯ୍ୟକ୍ରମ ରହିଛି?
ହଁ ନିଶ୍ଚୟ ଶୁଭଲକ୍ଷ୍ମୀ, ବରଗଡ଼ ଜିଲ୍ଲାର ଚାରିଟି ବ୍ଲକରେ ଜଳସେଚିତ, ହୀରାକୁଦ ଅମାନ ଏରିଆ, ସେଠି ଜଳସେଚିତ ଚାଲ ଧାନ ଚାଷ ହୁଏ, ସେହି ଅଞ୍ଚଳକୁ ଯିବା ତାର କାର୍ଯ୍ୟକ୍ରମ ଅଛି। ଯେହେତୁ କାଲି ଗୋଟେ ଏଡେ ବଡ ଘଟଣାଟେ ଘଟିଛି, ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା ଘଟିଛି, ସେ ଜାଗାକୁ ତ ସୁନିଶ୍ଚିତ ଯିବେ ଏବଂ ଅନୁଧ୍ୟାନ କରିବେ କୋଉଠି ପାଇଁ ସେ ଅଞ୍ଚଳରେ, କାହିଁକି ଆଉ ଚାଷୀମାନଙ୍କର ବି ସେ ଅଞ୍ଚଳରେ କ୍ଷତି ହେଇଛି, ସେଟା ଅନୁଧ୍ୟାନ କରିବେ। ସେ ଜାଗାକୁ ଯିବା ସାଙ୍ଗରେ ବାକି ବ୍ଲକ ମାନଙ୍କୁ ବି ଯାଇକି ସେମାନେ ସ୍ଥିତିକୁ ଅନୁଧ୍ୟାନ କରିବେ, କୋଉ କାରଣରୁ ହେଇଛି, କେତେ ଫସଲ ନଷ୍ଟ ହେଇଛି। ଶୁଭଲକ୍ଷ୍ମୀ।
ତାପରେ ସେମାନେ ରିପୋର୍ଟ ପ୍ରଦାନ କରିବେ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ।
ହଁ ଶୁଭଲକ୍ଷ୍ମୀ, ଯାହା ସେମାନେ ସବୁ କଲା ପରେ ତାପରେ ସେମାନେ ଜିଲ୍ଲାପାଳ ସାଙ୍ଗରେ ବି ଆଲୋଚନା କରିବେ ଏବଂ ତାପରେ ସେମାନେ ଯାଇକରି ଉଚ୍ଚ ପଦାଧିକାରୀ ଯୋଉ ସରକାର ପଠେଇଛନ୍ତି ତାଙ୍କୁ ସେମାନେ ରିପୋର୍ଟ ପ୍ରଦାନ କରିବେ।
ତ ତାପରେ ଅନୁମାନ କରାଯାଇପାରେ ଯେଉଁ ଚାଷୀଙ୍କର କ୍ଷତି ହୋଇଛି, ଚକଡ଼ା ପୋକ ଯୋଗୁଁ ସେମାନଙ୍କର ଧାନ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିପାରିବ?
ହଁ ନିଶ୍ଚୟ ଶୁଭଲକ୍ଷ୍ମୀ, ଯାହା କାଲି ବି ଆଲୋଚନା ମାଧ୍ୟମରେ ଚାଲିଥିଲା, ଆନ୍ଦୋଳନ ମାଧ୍ୟମରେ ଚାଲିଥିଲା, ଅନୁଧ୍ୟାନ କରାଗଲା ପରେ 33%ରୁ ଅଧିକ କ୍ଷୟକ୍ଷତି ହେଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ ବୋଲିକି ସେମାନେ କହୁଥିଲେ, ଯାହା ସୂଚନା ଦଉଥିଲେ। ତ ଏମାନଙ୍କ ରିପୋର୍ଟରେ ହିଁ ଆଧାର କରାଯିବ ଯେ କେତେ ପରସେଣ୍ଟ କ୍ଷତି ହେଇଛି ଆଉ ସେମାନେ ଚାଷୀମାନେ ତାର କ୍ଷତିପୂରଣ ପାଇବେ।
ତେବେ ଦୀପକ, କୃଷି ବିଭାଗର ଏହି ଟିମ୍ ପରିଦର୍ଶନକୁ ନେଇ ଯେଉଁ ସ୍ଥାନୀୟ ଚାଷୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ସେମାନେ କେତେ ଆଶାବାଦୀ ଅଛନ୍ତି ତାଙ୍କୁ ପ୍ରକୃତରେ କ୍ଷତିପୂରଣ ମିଳିବ ଏବଂ ଆଜିର ଯେଉଁ ଟିମ୍ ଯାଇଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏନେଇ?
ହଁ, ତାଙ୍କର ଭିତରେ ଗୋଟେ ଆଶା ହେଇଛି, କାହିଁକି କାଲି ଯୋଉ ଘଟଣା ଘଟିଲା, ଚାଷୀ ଯୋଉ ମୃତ୍ୟୁ ପରେ ନେଇକରି ଚାଷୀମାନଙ୍କର ଭିତରେ ଗୋଟେ ଅସନ୍ତୋଷ ଥିଲା ଏବଂ ଭୟର ବାତାବରଣ ଥିଲା। ଯେହେତୁ ଏଇ ଟିମ୍ ପହଞ୍ଚିଛନ୍ତି, ତାଙ୍କର ଭିତରେ ଗୋଟେ ଆଶ୍ୱାସନା ଆସିବ ଯେ ଏ ଟିମ୍ ଅନୁଧ୍ୟାନ କଲା ପରେ କିଛି ଯୋଉ ଘଟଣାଟା ଘଟିଛି ତାର ସତ୍ୟତା ଦେଲା ପରେ ଆମେ କିଛି ଅଂଶ ପାଇବୁ ଏବଂ କ୍ଷତି ଯୋଉ ହେଇଛି ତାର ଭରପୂରଣ ମିଳିବ ବୋଲି ତାଙ୍କ ଭିତରେ ଗୋଟେ ଆଶାଟେ ଉଦ୍ବେଗ ପ୍ରକାଶ ପାଇଛି।
କିନ୍ତୁ ଦୀପକ, ଯେତେବେଳେ ବୃନ୍ଦା ସାହୁ ନିଆଁ ଲଗାଇଥିଲେ ତାଙ୍କ ଜମିରେ ସେଇଦିନ ବା ତାପରେ ସେଦିନ ମଧ୍ୟ ପ୍ରଶାସନିକ ଟିମ୍ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ, ତାପରେ ସେ ଆତ୍ମହତ୍ୟା କରିଥିଲେ। ଏମିତି ଗୋଟେ ଘଟଣା ଘଟି ସାରିଲା ପରେ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ପୁଣି ଥରେ?
ହଁ, ଏଇ ଘଟଣାକୁ ନେଇକରି ଉତ୍ତେଜନା ରହିଥିଲା ଏବଂ ସେ ଯୋଉ ପ୍ରଶାସନିକ ଅଧିକାରୀ ଯାଇଥିଲେ ସେଟା ଜିଲ୍ଲା ସ୍ତରୀୟ ଥିଲେ, ଏଇଟା ଯେହେତୁ ବଡ ଭୁବନେଶ୍ୱରରୁ ଆସିଛନ୍ତି, ରାଜ୍ୟ ସ୍ତରୀୟ ନିଜେ କୃଷି ମନ୍ତ୍ରୀ କାଲି ପଠେଇଛନ୍ତି। ଆଉ ଏମାନେ ଆସିବା ଦ୍ଵାରା ତାଙ୍କର ଭିତରେ ଗୋଟେ ଆଶା ହେଇଛି କିଛି ଆମେ ପାଇବୁ, କାହିଁକି ବାରମ୍ବାର ଏଇ ଅଭିଯୋଗ ହେଲା ପରେ ବି ବହୁତ ସମୟରେ ବର୍ଷ ବର୍ଷ ଧରି ଚକଡ଼ା ପୋକ ହେଇଛି, କିଛି କ୍ଷତିପୂରଣ ପାଇନାହାନ୍ତି। ତ ସେଥିପାଇଁ ସେମାନେ ଗୋଟେ ଚିନ୍ତାରେ ଥିଲେ, କିନ୍ତୁ ଏଇ ଯୋଉ ଗଲା ପରେ ରିପୋର୍ଟ ଗଲା ପରେ ତାଙ୍କର ଭିତରେ ଗୋଟେ ଆଶା ରହିବ ଯେ ଆମେ କିଛି କ୍ଷତିପୂରଣ ପାଇବୁ। ଶୁଭଲକ୍ଷ୍ମୀ।
ତେବେ କୃଷି ବିଭାଗର ଯେଉଁ ଟିମ୍ ଯାଇଛନ୍ତି ଦୀପକ, ପ୍ରକୃତରେ ସେ ତ କ୍ଷତିପୂରଣ ଦେବେ ବା କ୍ଷୟକ୍ଷତି ଆକଳନ କରିବେ ତାହା ଅଲଗା କଥା, କିନ୍ତୁ ଯେଉଁ ଚକଡ଼ା ପୋକ ଲାଗୁଛି, ପ୍ରତିଥର ଏଇ ଯେଉଁ ଚକଡ଼ା ପୋକ ଲାଗୁଛି ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ଏ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ସେ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଇପାରେ ଆଗାମୀ ଦିନରେ?
ହଁ, ଏଇଟା ଗୋଟେ ବଡ ପ୍ରଶ୍ନ, କାହିଁକି ବାରମ୍ବାର କିଛି ବର୍ଷ ତଳେ ବି ହେଇଥିଲା ଏବଂ ଜଳବାୟୁ ପରିବର୍ତ୍ତନ ହଉଛି। ସବୁଥିରୁ ବଡ କଥା ହଉଛି ଯେ ଯୋଉ ରୋଗ ଲାଗୁଛି ତାର ନିରାକରଣ ପାଇଁ କିଛି ଔଷଧ ନାହିଁ, ସେଟା ପ୍ରତି ଧ୍ୟାନ ଦେବା କଥା। ଚାଷୀମାନେ ବି ସେଇଟା ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ସଂଗଠନ, ଚାଷୀ ସଂଗଠନ ବି କହୁଛନ୍ତି ଚକଡ଼ା ପୋକ ଯୋଉ ଲାଗୁଛି ତାର ନିରାକାର ହେବା କଥା। ସେ ରୋଗ ପୋକ ଯୋଉ ମେଡିସିନ ଦଉଛନ୍ତି କିଛି କାମ ଦଉନି। ଏମାନେ ତ ଖାଲି କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିଛନ୍ତି, ବାକି ବୈଜ୍ଞାନିକ ଟିମ୍ ଗୋଟେ ଆସିଥିଲେ, ସେମାନେ ତାଙ୍କ ରିପୋର୍ଟରେ ଦେଇଛନ୍ତି ଆଗାମୀ ଦିନରେ ଏଇ ଚକଡ଼ା ରୋଗକୁ କେମିତି କରାଯାଇପାରିବ। ଆକ୍ଚୁଆଲି ସଚେତନତାର ଅଭାବ ରହୁଛି ଶୁଭଲକ୍ଷ୍ମୀ, ଯାହା ଜଣା ପଡୁଛି ଚାଷୀମାନେ ଜାଣିପାରୁନାହାନ୍ତି ଚକଡ଼ା ପୋକରେ କୋଉ ମେଡିସିନ ବ୍ୟବହାର କରିବା କଥା ଆଉ କେମିତି ବ୍ୟବହାର କରିବା, ସେଇଟା ରାଜ୍ୟ ସରକାର ଏବଂ କୃଷି ବିଭାଗର ଦାୟିତ୍ୱ ସେ ଜିନିଷ ସଚେତନତା କରିବା କଥା ଏବଂ ଚାଷୀମାନଙ୍କୁ ବତେଇବା କଥା। ସେ ବତେଇଲା ପରେ ତାଙ୍କର ଯୋଉ ଚକଡ଼ା ପୋକର ଯୋଉ ସମସ୍ୟା ରହିଛି ତାର ସମାଧାନ ହେଇଯିବ ବୋଲି ଆଶା କରାଯାଏ।
ତାହା ଆଗକୁ ସମାଧାନ ହେଇପାରିବ ବୋଲି ସମସ୍ତେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବରଗଡ଼ କଳାପାଣି ଗାଁରେ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣା ପରେ ପ୍ରଶାସନିକ ତନାଘନା ଆରମ୍ଭ ହୋଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ବରଗଡ଼ରେ ପହଞ୍ଚିଛନ୍ତି କୃଷି ବିଭାଗର ତିନି ଜଣିଆ ଟିମ୍।